କନ୍ଧମାଳ ଗୁଳିକାଣ୍ଡ ଘଟଣାର ଅନୁଧ୍ୟାନ ଲାଗି ଯାଇଥିବା ବିଜେପି ସଂସଦୀୟ ଟିମ୍ ବାଲିଗୁଡ଼ାରେ ପହଞ୍ଚିଛି। ବିଜେପି ଟିମ୍ ଗୁଳିକାଣ୍ଡ ପୀଡ଼ିତ ପରିବାରବର୍ଗଙ୍କୁ ଭେଟିବା ସହ ଘଟଣାସ୍ଥଳ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଏହି ଟିମ୍ରେ ଦଳର ରାଷ୍ଟ୍ରୀୟ ଉପସଭାପତି ବିନୟ ସହସ୍ରବୁଦ୍ଧେ, ସମ୍ପାଦକ ରାମବିଚାର ନେତାମ ଓ ସମ୍ପାଦିକା ଜ୍ୟୋତି ଧ୍ରୁବେ ପ୍ରମୁଖ ରହିଛନ୍ତି। କନ୍ଧମାଳରୁ ଫେରିବା ପରେ ଟିମ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ରିପୋର୍ଟ ପ୍ରଦାନ କରିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଆଜି ଯେଉଁ କନ୍ଧମାଳ ଗୁଳିକାଣ୍ଡ ଘଟଣାର ତଦନ୍ତ ପାଇଁ ବା ଅନୁଧ୍ୟାନ ପାଇଁ ବର୍ତ୍ତମାନ ବିଜେପି ସଂସଦୀୟ ଟିମ୍ ବାଲିଗୁଡ଼ାରେ ପହଞ୍ଚିଛି। କିଏ କିଏ ରହିଛନ୍ତି, ମୃତକଙ୍କ ପରିବାରକୁ କେତେବେଳେ ଭେଟିବାର କାର୍ଯ୍ୟକ୍ରମ ରହିଛି?
ହଁ ନୀଳିମା, ଆମର ଯାହା ତାଜା ସୂଚନା ରହିଛି, ଯୋଉ ଏଇ ଯୋଉ ପାର୍ଲାମେଣ୍ଟ କମିଟିର 3 ଜଣ ସାଂସଦ ରହିଛନ୍ତି, ବିନୟ ସହସ୍ରବୁଦ୍ଧେ, ଜ୍ୟୋତି ଧ୍ରୁବେ ଓ ରାମବିଚାର ନେତମ, ଆଜି ସକାଳୁ ସକାଳୁ ଫୁଲବାଣୀରୁ ବାଲିଗୁଡ଼ା ଯାଇଥିଲେ ଏବଂ ବାଲିଗୁଡ଼ାରୁ ବର୍ତ୍ତମାନ ଯାହା ତାଜା ସୂଚନା ସେଠି ରହିଛି, ବାଲିଗୁଡ଼ାରୁ ସେ ଗୁମୁଡୁ ଗ୍ରାମ ଅଭିମୁଖେ ବାହାରିଛନ୍ତି, ଯେଉଁ ଗ୍ରାମରେ ଯାଇ ସେ ଏ ଯୋଉ ମୃତକ ପରିବାର ରହିଛନ୍ତି, ଆହତ ରହିଛନ୍ତି ଏବଂ ଗ୍ରାମବାସୀଙ୍କ ମାନଙ୍କ ସହିତ ଏଇ ଘଟଣା ବାବଦରେ ଆଲୋଚନା କରିବେ ଏବଂ ଘଟଣାର ସରଜମିନ ତଦନ୍ତ କରିବେ। ତାପରେ ସେଠାରୁ ସେ ବାଲିଗୁଡ଼ା ଫେରି ବାଲିଗୁଡ଼ାରେ ସେ ପ୍ରେସ୍ ବ୍ରିଫ କରିବେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଏବଂ ସେଠାରୁ ଆସିଲା ପରେ ହିଁ ସେ ଜିଲ୍ଲା ପ୍ରଶାସନର କିଛି ଅଧିକାରୀ, କନ୍ଧମାଳ ଏସପି ଏବଂ ଆଇଜିଙ୍କ ସହ ମଧ୍ୟ ଏଇ ଘଟଣା ବାବଦରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ସେ ଘଟଣାର ଯାହା ଆସିବ ତଥ୍ୟ ତା ଉପରେ ସେ କିଛି କହିବେ ବୋଲି କହିଛନ୍ତି। ନୀଳିମା।
ତ୍ରିନାଥ, ରାଜ୍ୟ ବିଜେପିର ନେତାମାନେ କିଏ ଜାଗାରେ ଉପସ୍ଥିତ ରହିଛନ୍ତି?
ହଁ ନୀଳିମା, ତାଙ୍କ ସହିତ ଆମ ରାଜ୍ୟ ବିଜେପିର ବରିଷ୍ଠ ନେତା ସୁକାନ୍ତ ପାଣିଗ୍ରାହୀ, ଅଶୋକ ସାହୁ, ଲେଖାଶ୍ରୀ ସାମନ୍ତରାୟ ଓ ବାଲିଗୁଡ଼ାର ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ ପ୍ରମୁଖ ରହିଥିବା ବେଳେ ସ୍ଥାନୀୟ କିଛି ବିଧାୟକ ନେତା ମଧ୍ୟ ତାଙ୍କ ସହିତ ସେଇ ଗୁମୁଡୁମା ଅଭିମୁଖେ ଯାଇଛନ୍ତି। ନୀଳିମା,
ତ୍ରିନାଥ, ବର୍ତ୍ତମାନ ଯଦି ଆମେ ଦେଖିବା କି ବର୍ତ୍ତମାନ ଗୋଟେ ପରେ ଗୋଟେ ରାଜନୈତିକ ଦଳ ପହଞ୍ଚୁଛନ୍ତି କନ୍ଧମାଳ ଗୁଳିକାଣ୍ଡ ଘଟଣାର ଅନୁଧ୍ୟାନ କରିବା ପାଇଁ। ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେଡି ମଧ୍ୟ କୁହନ୍ତୁ, ସମସ୍ତେ ସେ ଜାଗାରେ ପହଞ୍ଚନ୍ତି। ତ ଆଜି ଯେଉଁ ବିଜେପିର ସଂସଦୀୟ ଟିମ୍ ପହଞ୍ଚିଛନ୍ତି ଏବଂ ସେମାନେ ରିପୋର୍ଟ ମଧ୍ୟ ଯାଇକି ଅମିତ ଶାହାଙ୍କୁ ଦେବେ, ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ? ସେଠି ଯେଉଁ ରାଜ୍ୟ ବିଜେପିର ନେତାମାନେ ରହିଛନ୍ତି, କୋଉ କୋଉ ଦିଗକୁ ସେମାନେ ତଦନ୍ତ କରିବେ ବା ଅନୁଧ୍ୟାନ କରିବେ ବୋଲି କହୁଛନ୍ତି?
ଆପଣ ଦେଖୁଥିବେ ଏଇ ପୁରା ଘଟଣା ଉପରେ ଆମେ ଆରମ୍ଭରୁ ହିଁ ନଜର ରଖିଛୁ ଏବଂ ପ୍ରତି ତାର ଖବର ଆମେ ଓଟିଭିରେ ପ୍ରଥମେ ଖବର ପ୍ରସାରିତ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଯାହା ଦେଖୁଛୁ ପୁରା ଘଟଣା ଉପରେ, ଯୋଉ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ସେ ପଞ୍ଚାୟତ ନିର୍ବାଚନ ସହିତ ଆଦିବାସୀଙ୍କର ସିମ୍ପାଥି ପାଇବା ପାଇଁ ସବୁ ଦଳ ଏକ ପ୍ରକାର ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଲାଗିଯାଇଛି। ସେ ବିଜେଡି ହଉ, କଂଗ୍ରେସ ହଉ, ବିଜେପି ହଉ, ସମସ୍ତେ ସେଇ ଅଞ୍ଚଳକୁ ଗସ୍ତ କରୁଛନ୍ତି। ଆପଣ ସେଇ ଭୌଗୋଳିକ ସ୍ଥିତି ରହିଛି ଏବଂ ସେଇ ଅଞ୍ଚଳକୁ ଯିବା ଏତେ କଷ୍ଟସାଧ୍ୟ ହେଲେ ମଧ୍ୟ ସମସ୍ତ ରାଜନୈତିକ ଦଳ ଯେକୌଣସି ଉପାୟରେ ମଧ୍ୟ ସେଇ ଘଟଣାସ୍ଥଳକୁ ଏବଂ ଗ୍ରାମକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏକ ପ୍ରକାର କହିବାକୁ ଗଲେ ଏଇ କନ୍ଧମାଳରେ ବର୍ତ୍ତମାନ ଆକୁ ନେଇକି ରାଜନୈତିକ ଉଷ୍ମତା ମଧ୍ୟ ଲାଗି ରହିଛି। ନୀଳିମା।
ବହୁତ ବହୁତ ଧନ୍ୟବାଦ ତ୍ରିନାଥ। ରହିଥିଲା ପ୍ରତିନିଧି ତ୍ରିନାଥ ସାହୁ।